ନମସ୍କାର, ଚେତନା ଅମୃତ ପରିବାର ତରଫରୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପୂର୍ବ ଭିଡ଼ିଓ ଗୁଡ଼ାକରେ ତ ଆମେ ଦେଖିଥିଲେ ମେଷଠାରୁ ତୁଳା ରାଶି ପର୍ଯ୍ୟନ୍ତ ସେପ୍ଟେମ୍ବର ମାସ 2022 ମସିହାଟି କ'ଣ କେମିତି ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ବିଛା ରାଶି ଏବଂ ଧନୁ ରାଶି। ବିଛା ରାଶି ଏବଂ ଧନୁ ରାଶି ପାଇଁ କ'ଣ ରହିବ ସେପ୍ଟେମ୍ବର ମାସଟି 2022 ମସିହାର, କ'ଣ କେମିତି ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, ଡିଟେଲ୍ସରେ ଆମେ ଚେକ୍ କରିବା। ଶେଷରେ ଆମେ ଆଞ୍ଜେଲ୍ସ ମେସେଜ୍ ମଧ୍ୟ ଦେଖିବା, ଆପଣଙ୍କୁ ଆଞ୍ଜେଲ୍ସ କ'ଣ କହିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବିଛା ରାଶି ପାଇଁ କ'ଣ ରହିବ ସେପ୍ଟେମ୍ବର ମାସ 2022 ମସିହାର। ବିଛା ରାଶି କ'ଣ ରହିବ ଏନର୍ଜି ଆପଣଙ୍କ ପାଇଁ, କ'ଣ କରିବେ, କ'ଣ କରିବେନି, ସେପ୍ଟେମ୍ବର ମାସରେ ଆପଣଙ୍କୁ କ'ଣ ରିସିଭ୍ ହେବ, କ'ଣ ପଜିଟିଭ୍ ଏନର୍ଜି ରହିଛି, କ'ଣ ନେଗେଟିଭ୍ ଏନର୍ଜି ରହିଛି, ଚାଲନ୍ତୁ ଦେଖିବା। Healer of the Ages, Action, the Sun. ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଏ ମାସରେ ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା କିଛି ପୂରଣ ହେବାକୁ ଯାଉଛି, କିନ୍ତୁ ଓଭର ଥିଙ୍କିଂ ବେଳେବେଳେ ରହିବ, ବହୁତ କଥା ଆପଣ ଚିନ୍ତା କରିବେ, କିନ୍ତୁ ମାସରେ ଆପଣଙ୍କୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଆପଣଙ୍କର ସ୍ପିରିଚୁଆଲିଟିର ବହୁତ ଅଧିକା ଗ୍ରୋଥ୍ ହେବ। କିଛି କାମକୁ ଆପଣଙ୍କର ପେଣ୍ଡିଂ ଥିଲା, ଆପଣ ବହୁତ ଦିନ ହେଲାଣି କରିପାରୁନଥିଲେ, ସେ କାମ ମଧ୍ୟ ଆପଣଙ୍କର ନୂଆ ରୂପରେ ଷ୍ଟାର୍ଟ ହେବ। କିଛି ଗୋଟେ କାମ କରିବା ପାଇଁ ଆପଣ ଆଗକୁ ଷ୍ଟେପ୍ ନେବେ, କିଛି ଆକ୍ସନ୍ ନେବେ। 111, 11 ଏସବୁ ନମ୍ବର ଯଦି ଆପଣଙ୍କୁ ବହୁତ ଅଧିକା ଦେଖାଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କୁ ଆଞ୍ଜେଲ୍ସ କିଛି କହିବାକୁ ଚାହୁଁଛନ୍ତି, ଡିଭାଇନ୍ ସହିତ ଆପଣ କନେକ୍ଟ ହେଉଛନ୍ତି। ମ୍ୟୁଜିକ୍ ରିଲେଟେଡ଼୍ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଇଁ ଦିନଟି ମାସଟି ବହୁତ ଭଲ ଅଛି। ଆପଣଙ୍କର ମ୍ୟୁଜିକ୍ ରିଲେଟେଡ଼୍ କିଛି କାମ ମଧ୍ୟ ହେଇଯିବ। ସକ୍ସେସ୍ ଆପଣଙ୍କୁ ବିଭିନ୍ନ ଦିଗରୁ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଥିଲା ତାହା ଦୂରେଇ ଯିବ। ସ୍ୱାସ୍ଥ୍ୟ ଦିଗରୁ ଆପଣଙ୍କୁ ଭଲ ରେଜଲ୍ଟ ହିଁ ମିଳିବ। କେହି ଜଣେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣ ଯେତେ ପାରୁଛନ୍ତି ହ୍ୱାଇଟ୍ କଲର୍ ୟୁଜ୍ କରନ୍ତୁ ଏ ମାସ ସାରା, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନେଚର୍ ସହିତ ବହୁତ କନେକ୍ଟ ରୁହନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣଙ୍କ ମନରେ ଯଦି କିଛି କଥାକୁ ନେଇକି କିଛି ଡାଉଟ୍ସ କିମ୍ବା କିଛି ଦ୍ୱନ୍ଦ୍ୱ ରହୁଛି, ଓଭର ଥିଙ୍କିଂର ବହୁତ ଛୋଟ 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 କଥାକୁ ବହୁତ ଭାବୁଛନ୍ତି, ତାହେଲେ ଆପଣ ନିଜର ଯାହା ବି ମନରେ ଆସୁଛି ତାକୁ ଆପଣ ଲେଖିଦିଅନ୍ତୁ। ଲେଖିଦେବା ଦ୍ୱାରା ଆପଣଙ୍କ ମନରେ ଯାହା ବି ଖରାପ ରହିଛି କିମ୍ବା କିଛି ଦୁଃଖ ରହିଛି ତାହା ଲାଘବ ହେଇଯିବ। ଯେଉଁମାନେ ଆର୍ଟ କ୍ଷେତ୍ରରେ ଅଛନ୍ତି, ପେଣ୍ଟିଂ କରୁଛନ୍ତି, ଗୀତରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଇଁ ମାସଟି ବହୁତ ଭଲ ଅଛି। ଯେଉଁମାନଙ୍କର ପିଲାମାନଙ୍କ ପାଇଁ ଯଦି କିଛି ଟେନସନ୍ ଥିଲା, ସେ ଟେନସନ୍ ମଧ୍ୟ ଦୂରେଇ ଯିବ। ପଢ଼ା ଶିକ୍ଷା କ୍ଷେତ୍ରରେ ଆପଣ ଆହୁରି ଅଧିକା ଉନ୍ନତି କରିବେ। ଓଭରଅଲ୍ ଏ ମାସଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ଭାଗ୍ୟ ଆପଣଙ୍କର 90% ସାଥ ଦେଉଛି। ଆପଣ ଯେଉଁ ବି କାମ କରିବାକୁ ଚାହିଁବେ କରିପାରିବେ। ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ଅଛି ତାହା ଧୀରେ ଧୀରେ କରିକି ଆପଣଙ୍କୁ ସମାଧାନ ମିଳିଯିବ। ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଦେଖିବା ଡିଟେଲ୍ସରେ ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି। Sorry. Six of Cups, Eight of Cups, Seven of Wands, Ace of Wands. ଟିକେ ଡିଷ୍ଟର୍ବ ହେଇପାରନ୍ତି, କୌଣସି କଥା ଆପଣଙ୍କ ମନରେ ଆଘାତ ଦେଇପାରେ। ଗୋଟେ ପୁରୁଣା ଜିନିଷକୁ ଆପଣ ଆଗ ଭୁଲିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଇମୋସନାଲ୍ ବେଳେବେଳେ ଫିଲ୍ କରିପାରନ୍ତି। ମାଆଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ମାଆଙ୍କୁ କିଛି ଉପହାର ଦିଅନ୍ତୁ କିମ୍ବା ମାଆଙ୍କ ଥ୍ରୋରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। କୌଣସି ନୂଆ ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି, କୌଣସି ମନ୍ଦିର ହେଉ କିମ୍ବା କୌଣସି ଧର୍ମ ଅନୁଷ୍ଠାନକୁ ଆପଣ ବୁଲିବାକୁ ଯାଇପାରନ୍ତି। କିଛି ନୂଆ ବସ୍ତ୍ର ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ସମୟ ସମୟରେ ଆପଣଙ୍କର ଟିକେ ଟେନସନ୍ ରହିପାରେ, ଟିକେ କଥା କୌଣସି କଥାକୁ ନେଇକି ମନ ଦୁଃଖ ହେଇପାରେ, କିନ୍ତୁ ଓଭରଅଲ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହିଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଞ୍ଜେଲ୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। Success, very good. Sun ଆଉ ସକ୍ସେସ୍ ଦୁଇଟା ଯାକ କାର୍ଡ଼ ଆସୁଛି। Ask for help from others, ask your angels. ଆପଣଙ୍କ ଯଦି ବି କିଛି ବି ଜିନିଷ ଆପଣଙ୍କୁ ମିଳୁନି, ମନ ଦୁଃଖ ହେଉଛି, ଯାହା ଆପଣ ଭାବୁଥିଲେ ସେ ଜିନିଷ ଆପଣଙ୍କୁ ମିଳୁନି, ମନ ଦୁଃଖ ହେଉଛି, ତ ଆପଣ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣଙ୍କୁ ଯାହା ବି ମିଳୁନି ତାଠୁ ବହୁତ ଭଲ ମିଳିବାକୁ ଅଛି, ସେଥିପାଇଁ ସେ ଜିନିଷଟା ମିଳିନି। ଆପଣଙ୍କୁ ସକ୍ସେସ୍ ଏ ମାସରେ ବହୁତ ଅଧିକା ମିଳିବ। ଆପଣ ବହୁତ ଦିନର ପରିଶ୍ରମର ଫଳ ମଧ୍ୟ ଏ ମାସରେ ପାଇବେ। କିଛି ଲୋକଙ୍କୁ ଯଦି ଆପଣ ସାହାଯ୍ୟ ମାଗିବା ପାଇଁ ଭାବୁଛନ୍ତି, କାହାଠୁ ହେଲ୍ପ ମାଗିକି ଆପଣଙ୍କର କିଛି କାମ ହେଇଯିବ, ତାହେଲେ ଆପଣ ହେଲ୍ପ ମାଗି ବି ପାରିବେ, ବହୁତ ଭଲ ରହିବ। ଆପଣ ନିଜ ସହିତ କନେକ୍ଟ ରୁହନ୍ତୁ, ଭଗବାନଙ୍କ ସହିତ କନେକ୍ଟ ରୁହନ୍ତୁ। ଆଞ୍ଜେଲ୍ସ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ଆଞ୍ଜେଲଙ୍କ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କୁ ଡିଭାଇନ୍ ନମ୍ବର୍ସ, କିଛି ଆଞ୍ଜେଲ ନମ୍ବର୍ସ ଆପଣଙ୍କୁ ଦେଖିବାକୁ ଯଦି ମିଳୁଛି, ଆପଣ ଭାବନ୍ତୁ ଆପଣଙ୍କ ସହିତ କିଛି ସ୍ପିରିଚୁଆଲିଟି ଗ୍ରୋଥ୍ ରହୁଛି କିମ୍ବା ଆପଣଙ୍କ ସହିତ ଭଗବାନ ଅଛନ୍ତି। କେବେ ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ଅଛି, ଏ ତ ଥିଲା ବିଛା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ଧନୁ ରାଶି ପାଇଁ ସେପ୍ଟେମ୍ବର ମାସ 2022 ମସିହାରେ କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ଧନୁ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ସେପ୍ଟେମ୍ବର ମାସରେ? ଆପଣ କ'ଣ କରିବେ, କ'ଣ କରିବେନି, କ'ଣ ଆପଣଙ୍କୁ ମିଳିବାକୁ ଯାଉଛି, ଦେଖିବା ଚାଲନ୍ତୁ କାର୍ଡ଼ସରୁ କ'ଣ ଆସୁଛି। Deceit, caring connections, seven chakra archangel Uriel. ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହିବେ। ଆପଣଙ୍କୁ କିଛି ଗିଫ୍ଟ ଏ ମାସରେ ମିଳିବ। କୌଣସି ଜିନିଷକୁ ଆପଣ କମ୍ପ୍ଲିଟ୍ କରିବେ। ବଟମ୍ ଅପ୍ରେ ଅଛି ରେଷ୍ଟ ଆଣ୍ଡ ରିଜୁଭିନେସନ୍। ଆପଣଙ୍କୁ ବହୁତ ମେଡ଼ିଟେସନ୍ କରିବା ପାଇଁ ଏ ମାସରେ ଇଚ୍ଛା ହେବ ଏବଂ ଆପଣ ବହୁତ ରେଷ୍ଟ ନେବାକୁ ମଧ୍ୟ ଫିଲ୍ କରିବେ। କିନ୍ତୁ ଏ ମାସର ଆରମ୍ଭରେ ଆପଣଙ୍କୁ ଟିକେ କିଛି ଡିଫିକଲ୍ଟିଜ୍କୁ ଫେସ୍ କରିବା ପାଇଁ ପଡ଼ିପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ କିଛି ଟେନସନ୍ରେ ରହିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ କିଛି ନେଗେଟିଭ୍ କଥା କହିପାରନ୍ତି। ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। ମାସର ଶେଷ ଆଡ଼କୁ ଆପଣଙ୍କ ପାଇଁ ଆପଣ ବହୁତ ଅଧିକା ସ୍ପିରିଚୁଆଲିଟିକୁ ଫିଲ୍ କରିବେ। ନିଜର ପିତାମାତାଙ୍କ ସହିତ ମଧ୍ୟ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିନ୍ତୁ ଗୋଟେ ଜିନିଷର କିଛି ଆପଣ କମ୍ପ୍ଲିଟ୍ କରିବେ। କ'ଣ ବହୁତ ଦିନ ହେଲାଣି କୌଣସି ଜିନିଷ ଚାଲିଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇପାରୁନଥିଲା, ସେ ଜିନିଷର କମ୍ପ୍ଲିଟନେସ୍ ଆପଣ ଫିଲ୍ କରିବେ ଏବଂ ଆପଣଙ୍କୁ କିଛି ସ୍ପିରିଚୁଆଲ୍ ଗିଫ୍ଟ ମଧ୍ୟ ଏ ମାସରେ ମିଳିବ। ଆପଣ କିଛି ଅଲଗା ପ୍ରକାରର ଏନର୍ଜି ଆପଣ ଏ ମାସରେ ଫିଲ୍ କରିବେ। ଆପଣଙ୍କୁ କିଛି ଡିଭାଇନ୍ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ। 1441, 444, 111, ଏସବୁ ନମ୍ବର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ ଲାଇଟ୍ ଭାୟୋଲେଟ୍ କଲର୍ କିମ୍ବା ହ୍ୱାଇଟ୍ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ। ନେଚର୍ ସହିତ ବହୁତ କନେକ୍ଟ ରୁହନ୍ତୁ। ଗୋଟେ ହ୍ୱାଇଟ୍ କଲର୍ର ଫୁଲ ଗଛ ଆପଣ ନିଜ ଘର ପାଖରେ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅର୍ଥକୁ ନେଇକି କିଛି ସମସ୍ୟା ଆସିପାରେ ଏ ମାସର ଆରମ୍ଭରୁ। ଆପଣ ଟିକେ ଅର୍ଥ ସଞ୍ଚୟ କରିବା ଦିଗରେ ନିଜକୁ ପ୍ରପର୍ ୱେରେ ଆପଣ ସଞ୍ଚୟ କରନ୍ତୁ। କାହାକୁ କରଜ ଦେବା ପୂର୍ବରୁ, ଆପଣ ଧାର ଉଧାରି କରିବା ପୂର୍ବରୁ ଆପଣ ଭାବିଚିନ୍ତିକି ହିଁ ଦିଅନ୍ତୁ। କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ କିମ୍ବା ଆପଣ କାହାକୁ କିଛି ଗିଫ୍ଟ ଦେଇପାରନ୍ତି ଏ ମାସରେ। ଓଭରଅଲ୍ ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ବହୁତ ଅଧିକା ରହିବ ଏବଂ ଆପଣଙ୍କୁ ରେଷ୍ଟ କରିବା ପାଇଁ ମଧ୍ୟ କିଛି ସମୟ ମିଳିବ। ଆପଣ ଏ ମାସର ଶେଷ ଆଡ଼କୁ ବହୁତ ଅଧିକା ରେଷ୍ଟ କରିବେ, ରିଲାକ୍ସ ଫିଲ୍ କରିବେ। କିନ୍ତୁ ଆରମ୍ଭରୁ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଦେଖିବା ଡିଟେଲ୍ସରେ କ'ଣ ଆସୁଛି ଆପଣଙ୍କ ପାଇଁ cards. The Chariot, Four of Wands, Ace of Cups, Knight of Swords. କେହି ଜଣେ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି, ଆପଣଙ୍କର ନିଜ friend. Bottom of the deck ଅଛି ଟୁ ଅଫ୍ ୱାନ୍ସ। ଆପଣ କିଛି ପ୍ଲାନିଂ ମଧ୍ୟ କରିବେ। ଆପଣ ଘରଠାରୁ ବାହାରକୁ ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। ଆପଣ ମନ ବହୁତ ଖୁସି ରହିବ ଏ ମାସରେ। ଆପଣଙ୍କର ଲଭ୍ ରିଲେସନସିପ୍ରେ ଯାହା ବି କିଛି ଇସ୍ୟୁ ଅଛି, ତାହା ମଧ୍ୟ ଦୂରେଇ ଯିବ। ଆପଣ ଓଭରଅଲ୍ ବହୁତ ଅଧିକା ପଜିଟିଭ୍ ଫିଲ୍ କରିବେ, ବାଲାନ୍ସ ଫିଲ୍ କରିବେ। ନିଜ ଭିତରର ଶିବ ଶକ୍ତିକୁ ଆପଣ ବାଲାନ୍ସ ଫିଲ୍ କରିପାରିବେ। ଏ ମାସରେ ବହୁତ ଜିନିଷ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ମିଳିବ। ଆପଣ ରିଅଲିଟିକୁ, ସ୍ପିରିଚୁଆଲିଟି ଆଣ୍ଡ ପ୍ରାକ୍ଟିକାଲିଟି ଭିତରେ ଆପଣ ଫରକ ଫିଲ୍ କରିପାରିବେ ଏବଂ ତାକୁ ବହୁତ ଅଧିକା ବାଲାନ୍ସ କରିବା ପାଇଁ ଆପଣ ଚେଷ୍ଟା କରିବେ। ଗୋଟେ କିଛି ଜିନିଷ ଆପଣ ଛାଡ଼ିବେ ଏବଂ କୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ଜିନିଷ ହେଉ, ଆପଣ ତାକୁ ଛାଡ଼ିବେ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଗୋଟେ ନ୍ୟୁ ଭିଜନ୍ ଏ ମାସରେ ଷ୍ଟାର୍ଟ ହେବ। କିଛି ନୂଆ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେଇପାରେ କିମ୍ବା କିଛି ଗୋଟେ ନୂଆ ପାଥ୍ ଆପଣଙ୍କ ଲାଇଫ୍ରେ କନେକ୍ସନରେ ଆସିପାରେ। ସୋ ହଠାତ୍ କିନା ଆପଣଙ୍କୁ କିଏ ମେସେଜ୍ କରିପାରନ୍ତି, କୌଣସି ବନ୍ଧୁ ହୁଅନ୍ତୁ, କେହି ସମ୍ପର୍କୀୟ ହୁଅନ୍ତୁ, ଆପଣଙ୍କୁ ହଠାତ୍ କିନା ମେସେଜ୍ କରିପାରନ୍ତି, କିଛି ଭଲ ଖବର ମଧ୍ୟ ଦେବେ। ଓଭରଅଲ୍ ଆପଣଙ୍କ ପାଇଁ 80% ଭଲ ସମୟ ରହିଛି। ଆପଣ ଏନ୍ଜୟ କରନ୍ତୁ ସେପ୍ଟେମ୍ବର ମାସଟିକୁ। ଦେଖିବା ଆଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ସରି। Be assertive, perfect timing, trust. ଆପଣଙ୍କୁ ଭଗବାନଙ୍କ ଉପରେ ବହୁତ ଅଧିକା ବିଶ୍ୱାସ ରଖିବାର ଅଛି। ଇମ୍ପ୍ରୁଭିଂ ହେଲ୍ଥ। ହେଲ୍ଥ ଦିଗରେ, ସ୍ୱାସ୍ଥ୍ୟ ଦିଗରେ ଯଦି ଆପଣଙ୍କର କିଛି ବି ସମସ୍ୟା ଥିଲା, ତାହା ଦୂରେଇ ଯିବ ଏବଂ ବହୁତ ଅଧିକା ପଜିଟିଭ୍ ଆପଣ ଫିଲ୍ କରିପାରିବେ। ଏବେ ପରଫେକ୍ଟ ଟାଇମ୍ ଆପଣଙ୍କ ପାଇଁ ଆସିଗଲା। ଆପଣ ନିଜ ଏନର୍ଜିକୁ ଆହୁରି ଅଧିକା ଏନହାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଏନର୍ଜିରେ ହିଁ ଆପଣ ସବୁବେଳେ ରୁହନ୍ତୁ। ଆପଣଙ୍କ ଉପରେ ଡିଭାଇନର ବହୁତ ଆଶୀର୍ବାଦ ରହିଛି। ଆପଣ ନିଜ ଭିତରେ ହିଁ ୟୁନିଭର୍ସାଲ ଏନର୍ଜିକୁ ଫିଲ୍ କରିବେ। ଏ ମାସରେ ବହୁତ ଅଧିକା ମେଡ଼ିଟେସନ୍ ଆପଣ କରନ୍ତୁ। ଭଗବାନ ଶିବଙ୍କୁ ଆପଣ ପୂଜା କରନ୍ତୁ ଏବଂ ନିଜର ଯାହା ବି ନେଗେଟିଭିଟି ରହିଛି, ଆପଣ ଫିଲ୍ କରିପାରୁଛନ୍ତି, ଯାହା ବି ନେଗେଟିଭ୍ ଏନର୍ଜି ରହିଛି, ତାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟର ସଦୁପଯୋଗ କରନ୍ତୁ। ସମୟକୁ ବିଲକୁଲ ବି ଢିଲା କୌଣସି ଉପାୟରେ ନଷ୍ଟ ନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ନିଜର ଶରୀରର ବହୁତ ଅଧିକା ଇମ୍ପ୍ରୁଭ୍ ହେବ, ମନର ମଧ୍ୟ ଇମ୍ପ୍ରୁଭ୍ ହେବ। ଆପଣ ବହି ଭଲ ଭଲ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମେଡ଼ିଟେସନ୍ ବହୁତ ଅଧିକା କରନ୍ତୁ। ଏ ତ ଥିଲା ଧନୁରାଶିମାନଙ୍କ ବିଷୟରେ କିଛି। ଆଗାମୀ ଭିଡ଼ିଓରେ ଆମେ ମକର, କୁମ୍ଭ, ମୀନ ତିନୋଟି ଯାକ ରାଶିମାନଙ୍କ ବିଷୟରେ ଜାଣିବା, ସେପ୍ଟେମ୍ବର ମାସରେ କ'ଣ ଏନର୍ଜି ରହିବ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।